କୋୟಂ ପୁତ୍ର ସଂସାରୋୟಂ ଅତି ବିଚିତ୍ର। ବଡ଼ ସୁନ୍ଦର ଭାବରେ ଆଚାର୍ଯ୍ୟ ଶଙ୍କର କହିଲେ, କାସ୍ତେ କାନ୍ତା କତେ ପୁତ୍ର। ଏ ଜୀବନରେ ଆମେ ଯେଉଁ ବିଚାର କରୁଛେ, ଯେମିତି ସମୁଦ୍ରରେ ଗୋଟେ ଜାହାଜ ଭାଙ୍ଗିଗଲା, କାଠ ଯାକ ସବୁ ଖଣ୍ଡ ଖଣ୍ଡ ହେଇଗଲେ, ଯେତେବେଳେ ସମୁଦ୍ରର ଢେଉରେ କେତେବେଳେ ଦିଟା କାଠ ଏକାଠି ହେଇଯାଉଛନ୍ତି, ଫେର ଜୁଆର ପରେ ଭଟ୍ଟା ଆସୁଛି, ଦିଟା କାଠ ଅଲଗା ହେଇଯାଉଛନ୍ତି। ସେମିତି ଆମ କର୍ମଫଳ ଆଧାରରେ ଆମେ ମାତା ପିତା ପୁତ୍ର ଏକ ନିର୍ଦ୍ଦିଷ୍ଟ କର୍ମଫଳ ଆଧାରରେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମର ସଂଯୋଗ ହେଲା। ତେଣୁ ଏ ସଂଯୋଗ ଚିରନ୍ତନ ନୁହେଁ। ଯାହାର ଆରମ୍ଭ ଅଛି ତାର ଶେଷ ଅଛି, ଯାହାର ଉତ୍ପତ୍ତି ଅଛି ତାର ବିନାଶ ଅଛି। ତେଣୁ ଆମେ ସଂସାରକୁ ଆସିଲେ ଏ ସଂସାର ଆମର କର୍ମକ୍ଷେତ୍ର। ପରମାତ୍ମା ଆମକୁ ମନୁଷ୍ୟ ଜନ୍ମ ଦେଇକିରି ପଠେଇଲେ, କାହିଁକି ପଠେଇଲେ? ଏ ସମୟରେ ଆମେ କ'ଣ ବିଚାର କରିବା? କେବଳ ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇନାହାନ୍ତି। ପରମାତ୍ମା ମଣିଷ ଜନ୍ମ ଦେବା ସହିତ ମଣିଷ ଜୀବନକୁ ସଫଳ କରିବା ପାଇଁ ସୃଷ୍ଟିର ପ୍ରାରମ୍ଭରେ ତାଙ୍କର ବେଦର ଜ୍ଞାନ ବି ଦେଇଛନ୍ତି। ଆମେ ସଂସାରରେ କେମିତି ବଞ୍ଚିବା, ଆମେ ସଂସାରକୁ କାହିଁକି ଆସିଲୁ, ଏ ସଂସାର କ'ଣ, ଏ ସଂସାର ସହିତ ସମ୍ପର୍କ ଆମର କାହିଁକି ହେଲା? ବେଦର ମନ୍ତ୍ର ଆସୁଛି, ଆମେ ସଂସାର ସହିତ କାହିଁକି ସଂଯୁକ୍ତ ହେଲୁ? କସ୍ତ୍ବା ୟୁନକ୍ତି ସତ୍ବା ୟୁନକ୍ତି କସ୍ମୈ ତ୍ବା ୟୁନକ୍ତି ତସ୍ମୈ ତ୍ବା ୟୁନକ୍ତି କର୍ମଣେ ବାମ ବେଶାୟ ବାମ। ପରମାତ୍ମା କହୁଛନ୍ତି କସ୍ତ୍ବା ୟୁନକ୍ତି, ଏ ଜୀବାତ୍ମା ଜୀବନରେ ତମେ ବିଚାର କର, ଏ ସଂସାର ସହିତ ତମର ସମ୍ପର୍କ କିଏ ଯୋଡ଼ିଲା? ତମ ପାଖରେ ତ ସ୍ୱତନ୍ତ୍ରତା ନଥିଲା। ଆମେ ବଜାରକୁ ଯାଉଛେ, ବାସନ କିଣୁଛେ, କପଡ଼ା କିଣୁଛେ, ଲୁଗା କିଣୁଛେ, ଚପଲ କିଣୁଛେ, ଅନେକ ଜିନିଷ କିଣୁଛେ, ଆମର ସ୍ୱତନ୍ତ୍ରତା ଅଛି ବାଛିବାର। ମାତା ପିତା ଚୟନ କରିବାର ସ୍ୱତନ୍ତ୍ରତା ଜୀବାତ୍ମାର ନାହିଁ, କି ପୁତ୍ର କନ୍ୟା ଚୟନ କରିବାର ସ୍ୱତନ୍ତ୍ରତା ବି ଆମ ପାଖରେ ନାହିଁ। ଆମ ପାଖରେ କେବଳ କର୍ମ କରିବାର ସ୍ୱତନ୍ତ୍ରତା ଅଛି। ଆମ କର୍ମ ଆଧାରରେ ଆମ ମାତା ପିତା କିଏ ହେବେ, ଆମ କର୍ମ ଆଧାରରେ ଆମର ସନ୍ତାନ ପୁତ୍ର କନ୍ୟା କିଏ ହେବେ, ଏ ସଂଯୋଗ କରିବାର ଦାୟିତ୍ୱ ପରମାତ୍ମାଙ୍କର। କସ୍ତ୍ବା ୟୁନକ୍ତି, କିଏ ଯୋଡ଼ିଲା ତମକୁ? ସାଂଖ୍ୟ ଦର୍ଶନରେ କୁହାଯାଇଛି କର୍ମ ବୈଚିତ୍ର୍ୟାତ ସୃଷ୍ଟି ବୈଚିତ୍ର୍ୟମ। ଏ ସଂସାରରେ ଆମେ ବିଚାର ତ କରୁଛେ, ମତେ ଏଭଳି ମାତା ପିତା କାହିଁକି ମିଳିଲେ? ଜଣକୁ ସଂସ୍କାରବାନ ମାତା ପିତା ମିଳିଲେ, ଜଣକୁ ସଂସ୍କାରହୀନ ମାତା ପିତା ମିଳିଲେ, ଜଣକୁ ସମ୍ପନ୍ନ ମାତା ପିତା ମିଳିଲେ, ଜଣକୁ ଦରିଦ୍ର ପରିସ୍ଥିତି ମିଳିଲା, କାହାକୁ ବହୁତ ସୁନ୍ଦର ଭାବରେ ଶିକ୍ଷାର ଆଗକୁ ବଢ଼ିବାର ସୁଯୋଗ ମିଳିଲା, ଆଉ ଜଣକୁ ମିଳିଲା ନାହିଁ। ଏ ଚିନ୍ତନର ବିଷୟ। ଜଣକ ଉପରେ କାହିଁକି ଭାଇ ଭଉଣୀ ସମସ୍ତଙ୍କର ବହୁତ ଦାୟିତ୍ୱ ଅଛି, ଆଉ ଜଣଙ୍କ ଘରେ ଜଣଙ୍କ ଉପରେ କିଛି ଦାୟିତ୍ୱ ନାହିଁ। ଏ ସମସ୍ତ ପ୍ରକାର ନିର୍ଦ୍ଧାରଣ ଆମ କର୍ମଫଳ ଆଧାରରେ ପରମାତ୍ମା ଆମ ପାଇଁ କରୁଛନ୍ତି। ତେଣୁ ଆମେ ଚିନ୍ତା କରିବାର କିଛି କାରଣ ନାହିଁ। ଆମ ଜୀବନରେ ଆମ କର୍ମ ଆଧାରରେ ଆମେ ସଂଯୋଗ ହେଇଥିଲେ ସମସ୍ତେ। ତ ବଡ଼ ସୁନ୍ଦର କଥା କୁହାଯାଇଛି, ମରିବା ସମୟରେ ଦୁଃଖ ହୁଏ ବି ଏବଂ ହୁଏନି ବି। କାହାକୁ ହୁଏ, କାହାକୁ ହୁଏନି? କଣ ପିଲାମାନେ ପରୀକ୍ଷା ଦଉଛ, ପାଠ ପଢୁଛ? ପିଲାମାନେ ପାଠ ପଢୁଛ? ହଁ, ବହୁତ ବଢିଆ। ତମର ପରୀକ୍ଷା ହଉଛି? ଆଚ୍ଛା ଆଚ୍ଛା, ପରୀକ୍ଷା ଆସିଲେ କାହାକୁ କାହାକୁ ଡର ଲାଗେ? ତମକୁ ଟିକେ ଟିକେ ଡର ଲାଗୁଛି ପରୀକ୍ଷା ଅଛି ବୋଲିକିରି ନା ନାଇଁ? ପରୀକ୍ଷା ଆସିଲେ କିଛି ଲୋକଙ୍କୁ ଡର ଲାଗେ। ଆମେ ବଡ଼ ବଡ଼ ୟୁନିଭର୍ସିଟିରେ ବି ଦେଖିଛୁ, ପରୀକ୍ଷା ଘୁଞ୍ଚା ଯାଉ, ଆନ୍ଦୋଳନ ହୁଏ, ମାସେ ଘୁଞ୍ଚା ଯାଉ, 2 ମାସ ଘୁଞ୍ଚା ଯାଉ, 3 ମାସ ଘୁଞ୍ଚା ଯାଉ, ହୁଏ କି ନାହିଁ? ପରୀକ୍ଷା ଆସିଲେ ଆଉ ଜଣେ ଜଣଙ୍କୁ ଖୁସି ଲାଗେ। ପରୀକ୍ଷା ଆସିଲେ କାହାକୁ ଡର ଲାଗେ ନା, ଯୋଉ ଲୋକ ପାଠ ପଢ଼ିନଥିବ ତାକୁ ସବୁବେଳେ ଇଚ୍ଛା ପରୀକ୍ଷାଟା ଘୁଞ୍ଚା ଯାଉ, କାହିଁକି ସେ ଜାଣିଛି ପରୀକ୍ଷା ଦେଲେ ଫେଲ୍ ହବ।
କିନ୍ତୁ ଯେଉଁ ପିଲାମାନେ ଭଲ ପାଠ ପଢ଼ିଥାନ୍ତି, ସେମାନେ ଚିନ୍ତା କରନ୍ତି ଜଲ୍ଦି ପରୀକ୍ଷା ହେଲେ ପ୍ରମୋସନ୍ ହେବ ନେକ୍ସଟ କ୍ଲାସ୍। ତେଣୁ ଯେଉଁମାନେ ଜାଣିଛନ୍ତି ଏ ଜନ୍ମରେ ସେମାନେ ଭଲ କାମ କରୁନାହାନ୍ତି, ଆଉ କିଏ ଜାଣୁ କି ଜାଣୁ, ଋଷି ସତ୍ୟାର୍ଥ ପ୍ରକାଶରେ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ ଭୂମିକାରେ, मनुष्य के आत्मा सत्य को जानने वाला होता है। ଦୁନିଆରେ ଆଉ କିଏ ଜାଣୁ କି ନ ଜାଣୁ, ଆମକୁ ଜଣା ଅଛି ଆମେ କ'ଣ କର୍ମ କରିଛେ ଏବଂ ଆମ ଭିତରେ ଅଧିକାଂଶ ବି ଆମେ ଜାଣିଛେ କ'ଣ ଜାଣେ ମଲା ପରେ କ'ଣ ହବ। କାହିଁକି? ଈଶ୍ୱରଙ୍କ ନ୍ୟାୟ ବ୍ୟବସ୍ଥାରେ ତାର ଭରସା ନାହିଁ, ଆଉ ତାର ନିଜ କର୍ମ ଉପରେ ତାର ଦୃଢ଼ ଭରସା ନାହିଁ। ସେ ଗ୍ୟାରେଣ୍ଟି ଦେଉନି ଯେ ସେ ଭଲ କର୍ମ କରିଛି। ଜଣେ ଜଣେ ପିଲା ପରୀକ୍ଷା ଦେଲେ କୁହନ୍ତି, ଯେତେବେଳେ ପରୀକ୍ଷା କର ମୋର 90%ରୁ ଅଧିକ ସିନା ଆସିବ, କମ୍ ଆସିବ ନାହିଁ। କାହିଁକି? ତାର ପ୍ରିପାରେସନ୍ ଜବରଦସ୍ତ ଅଛି। ସେମିତି ଆମେ ସଂସାରରେ ସେଇମାନେ ଦୁଃଖ କରନ୍ତି ମୃତ୍ୟୁ ପଳେଇ ଆସିଲେ, ଯେହେତୁ ସେମାନଙ୍କର ପ୍ରିପାରେସନ୍ ନାହିଁ। ଆଉ ଯେଉଁଭଳି ଭାବରେ ଏବେ କହୁଥିଲେ ଶାସ୍ତ୍ରୀଜୀ ଆମର, ଯେଉଁମାନଙ୍କର ସାଧନାର ରୁଚି ଅଛି, ଯେଉଁମାନଙ୍କର ଈଶ୍ୱରୀୟ ନ୍ୟାୟ ବ୍ୟବସ୍ଥା ଭିତରେ ରୁଚି ଅଛି, ଯେଉଁମାନେ ଜୀବନରେ ବୁଝି ଯାଇଛନ୍ତି ପରମାତ୍ମା କାହିଁକି ତାଙ୍କୁ ଏ ସଂସାରକୁ ପଠେଇଛନ୍ତି। ଯେମିତି ଆମେ ଆମ ପିଲାକୁ ସ୍କୁଲକୁ ପଠଉଛେ, କ'ଣ ପାଇଁ? ତାର ଜ୍ଞାନ ବଢ଼ିବା ପାଇଁ, ତାର ଯୋଗ୍ୟତା ବଢ଼ିବା ପାଇଁ। ପରମାତ୍ମା ବି ଆମକୁ ଏ ସଂସାରକୁ ପଠେଇଛନ୍ତି ଆମର ଧର୍ମ ବଢ଼ାଇବା ପାଇଁ। ଯେଉଁ ଶ୍ଲୋକ ଆପଣ ଶୁଣିଲେ, କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଆମେ ସଂସାରକୁ କ'ଣ ପାଇଁ ଆସିଛେ? କର୍ତ୍ତବ୍ୟ ଧନ ସଂଗ୍ରହ ନା ଧର୍ମ ସଂଗ୍ରହ? କିନ୍ତୁ କରୁଛେ କ'ଣ ଆମେ? ଧନ ସଂଗ୍ରହ। ଏ ଯୋଉ ପରିବେଶ ପରିସ୍ଥିତି, ଶ୍ରଦ୍ଧାଞ୍ଜଳି, ଏ ଯୋଉ ପରିସ୍ଥିତିରେ ଆମେ ବସିଛେ, କ'ଣ ପାଇଁ ବସିଛେ? ଇଏ ଆମକୁ ଜୀବନର ନଶ୍ୱରତା ବୁଝାଉଛି, ମୃତ୍ୟୁ ଏକ ଚିରନ୍ତନ ସତ୍ୟ ବୁଝାଉଛି। ଏ ସୁଯୋଗ ଇଏ ଆମକୁ ଆତ୍ମନିରୀକ୍ଷଣ କରିବା ପାଇଁ, ଆତ୍ମ ଅବଲୋକନ କରିବା ପାଇଁ। ଆମେ ଯୋଉ ଭୌତିକ ସଂସାର ପଛରେ ଦୌଡୁଛେ, ଆମେ ମୃତ୍ୟୁକୁ ଭୁଲି ଯାଇଛେ। ମୃତ୍ୟୁ ଧାବତି ଧାବତି, ଆପଣ ଭାବନ୍ତୁନି ଆପଣ ପଛରେ ମୃତ୍ୟୁ ନିରନ୍ତର ଦୌଡୁଛି, କିନ୍ତୁ ଆମେ ଯୋଉ ମୃତ୍ୟୁକୁ ଭୁଲି ଯାଇଛେ। ଜଣେ ଲୋକ ପାପ କେତେବେଳେ କରେ? ଯେତେବେଳେ ଜଣେ ଲୋକ ମୃତ୍ୟୁକୁ ଭୁଲିଯାଏ, ସେତେବେଳେ ପାପ କରେ। ଆଉ ଆମର ସ୍ଥିତି କ'ଣ? ବଡ଼ ସୁନ୍ଦର କଥା ରାଧାନାଥ ରାୟ ଲେଖିଥିଲେ ତୁଳସୀ ସ୍ତବକରେ, ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ୍ଡୀନ ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। ସେ କହିଲେ, ଗୋଟେ ସାପଟେ ବେଙ୍ଗଟାକୁ ଧରିଛି, ଏଡ଼େ ବେଙ୍ଗଟା ରଡ଼ି ଛାଡୁଛି, ସାପ ଧରିଲାଣି, ପ୍ରାଣ ପଳେଇଯିବ। ସେତେବେଳେ ବେଙ୍ଗଟା ଦେଖୁଛି, ଆରେ କଙ୍କିଟା ଉଡୁଛି ଉପରେ। ଯେତେବେଳେ କଙ୍କିଟାକୁ ଦେଖୁଛି, ସାପ ଧରିଛି ବୋଲି ଭୁଲି ଯାଉଛି। ଆଡ଼େ ସେ ଭାବୁଛି କଙ୍କିଟାକୁ ମୁଁ ଖାଇଦେବି। ଆରେ ତୁ କଙ୍କିକୁ ଖାଇ କେତେ ଦିନ ବଞ୍ଚିବୁ? ସାପ ତ ତୋତେ ଧରିଲାଣି, ତୁ କଙ୍କିକୁ ଖାଇଲେ ବି ମରିବୁ, ନ ଖାଇଲେ ବି ମରିବୁ। ସେ ଭୁଲି ଯାଉଛି, ଯେତେବେଳେ କଙ୍କିକୁ ଆଗ ପଟେ ଦେଖୁଛି, ପଛପଟେ ସାପ ଧରିବା। ତ ଆମର ଦୁର୍ଦ୍ଦଶା ଏଇଭଳି ଭାବରେ ହେଇଯାଇଛି। ତ ଆମ ଜୀବନରେ ଏ ଯେଉଁ ପରିବେଶରେ ଆମେ ଆସିଛେ, ତେଣୁ ବେଦ ମାତା ଆମକୁ ସଚେତ କରୁଛନ୍ତି, ହେ ମନୁଷ୍ୟ, ତମେ ସଂସାରକୁ କାହିଁକି ଆସିଛ, ସବୁବେଳେ ସେ କଥା ଚିନ୍ତା କର। ବାୟୁର ନୀଲମ ଅମୃତମ ଅଥେଦମ ଭସ୍ମାନ୍ତମ ଶରୀରମ। ତମେ ଯୋଉ ଶରୀର ପାଇଁ ଏତେ ପାପ କରୁଛ, ଆମେ ଆମ ଶରୀର ପୋଷଣ ପାଇଁ ବହୁତ ପାପ କରୁଛେ। ଆମେ କ'ଣ ବିଚାର କରୁଛେ? ଏ ସଂସାରରେ ଆମକୁ ଛାଡ଼ି ସମସ୍ତେ ମରିବେ, ହଁ କି ନାହିଁ? ଏ ସଂସାରରେ ମାଛ ବି ମରିବେ, ଏ ସଂସାରରେ କୁକୁଡ଼ା ବି ମରିବେ, ଏ ସଂସାରରେ ଛେଳି ବି ମରିବେ, ଖାଲି ମରିବ ନାହିଁ କିଏ?
ମଣିଷ।
ମଣିଷ ନାଇଁ। ଆମେ କେବେ ବିଚାର କରିଛେ, ଆମେ ଯୋଉ କର୍ମ କରୁଛେ ସେ କର୍ମର ଫଳ ଆମକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ?
ତେଣୁ କୁହାଯାଇଛି, ଓମ୍ କ୍ରତୋ ସ୍ମର କ୍ଲୀବ ସ୍ମର କୃତମ ସ୍ମର। ହେ ମନୁଷ୍ୟ, ତମ ଜୀବନର ତିନିଟା ଜିନିଷକୁ ସବୁବେଳେ ଚିନ୍ତା କର। ଜୀବାତ୍ମାକୁ କୁହାଯାଇଛି, ଜୀବାତ୍ମା ହେଉଛି କ୍ରତୋ। କ୍ରତୁ ଶବ୍ଦର ଅର୍ଥ ହେଲା, କ୍ରତୁ ମାନେ ଜୀବାତ୍ମା, ତାକୁ ସମ୍ବୋଧନ କରାହେଇଛି କ୍ରତୁ। ଜୀବାତ୍ମା ହେଲା କ୍ରତୁ, ପରମାତ୍ମା ହେଲେ ଶତକ୍ରତୁ। ଅସଂଖ୍ୟ କର୍ମ ପରମାତ୍ମା କରନ୍ତି, ଶତ ସହସ୍ରାଣୀ ଅସଂଖ୍ୟତାନି କର୍ମାଣି। ପରମାତ୍ମା ଅସଂଖ୍ୟ କର୍ମ କରୁଥିବାରୁ ଈଶ୍ୱର ହେଲେ ଶତକ୍ରତୁ ଏବଂ ଆମେ ବି କର୍ମ କରୁଥିବାରୁ ଆମେ ହେଲେ କ୍ରତୁ, ଜୀବାତ୍ମା। ହେଲେ ଜୀବାତ୍ମା ଆମେ କ'ଣ ସ୍ମରଣ କରିବା? ଭଗବାନ ଆମକୁ କ'ଣ ପାଇଁ ସଂସାରକୁ ପଠେଇଲେ? ନା, ଭଗବାନ ଆମକୁ ସଂସାରକୁ ପଠେଇଲେ ଆମର ଯେଉଁ ପୂର୍ବ ଜନ୍ମରେ ଯଦି ବହୁତ ପୁଣ୍ୟ ହେଇଯାଇଥାନ୍ତା, ଆମର ଯଦି ସଂସାରଠୁ ଭୋଗର ଇଚ୍ଛା ସମାପ୍ତ ହେଇଯାଇଥାନ୍ତା, ଆମେ ଭଗବାନଙ୍କ ପାଖରେ ଥାନ୍ତେ, ଆନନ୍ଦରେ ଥାନ୍ତେ, ଏ ସଂସାରରେ ଦୁଃଖ ରୋଗ ଶୋକରେ ଘାଣ୍ଟି ହେଉନଥାନ୍ତେ। ଆମମାନଙ୍କ ସମସ୍ତଙ୍କ ଜୀବନ ଗୋଟେ ଗୋଟେ ଆଶ୍ଚର୍ଯ୍ୟ ହେଇଯାଇଛି। ସମସ୍ତେ ଜାଣୁଛେ ଆଜି ସିଏ ମଲା, ପରଦିନ ସିଏ ମଲା, ତାର ଦିନ ସିଏ ମଲା, ଆମେ ବି କେବେ ମରିବା। କିନ୍ତୁ ମୃତ୍ୟୁ ପାଇଁ ଆମର ପ୍ରସ୍ତୁତି ଅଛି? ଯେଉଁ ପଦାର୍ଥ କାଲିକି ବି ମରିବାକୁ ଆମେ ଯଦି ଯାଉଛେ, ଆଜି ବି ଆମେ ଶୁଣିଲେ କୋଉ ଜାଗାରେ ଜମି ବିକ୍ରି ହେଉଛି, ଆମେ ବିଚାର କରୁଥିବା ଆଉ ଟିକେ ନେବା, କାହିଁକି ଗଲାବେଳକୁ ଧରିକି ଯିବା, ହଁ କି ନାହିଁ?
ଜମି ନେବା।
ଇଏ ବିଚାରଣୀୟ ବିଷୟ। ଆମ ଜୀବନ ଭିତରେ ଆମେ କ'ଣ କରୁଛେ? ଏ ମନ୍ତ୍ରରେ କୁହାହେଲା, ଜୀବାତ୍ମା ତମ କର୍ମକୁ ତମେ ଚିନ୍ତା କର। କର୍ମ କରିବା ପାଇଁ ତମେ ସଂସାରକୁ ଆସିଥିଲ, କୃତମ ସ୍ମର, ତମେ କ'ଣ କରୁଛ ଟିକେ ଚିନ୍ତା କର। ଆଚ୍ଛା, ମୁଁ ଆପଣମାନଙ୍କୁ ପଚାରୁଛି, ଆମେ ସମସ୍ତେ ଆମ ଜୀବନରେ ଯେତିକି ଯେତିକି ଟଙ୍କା ପଇସା ଆମ ପାଖରେ ଅଛି, ଆମେ ବଢୁ ବୋଲି ଚାହୁଁଛେ ନା ସେତିକି ଥାଉ ବୋଲି ଚାହୁଁଛେ ନା କମୁ ବୋଲି?
ବଢୁ ବୋଲି।
ବଢୁ ବୋଲି ଚାହୁଁଛେ। ବଢିଆ କଥା, ବେଦରେ ବି କୁହାଯାଇଛି ବଢୁ। ଆଚ୍ଛା, ଆମ ପାଖରେ ଯେତିକି ଗହଣା ଗାଣ୍ଠି ଅଛି, ବଢୁ ବୋଲି ଚାହୁଁଛେ ନା କମୁ ବୋଲି ଚାହୁଁଛେ? କମୁ ବୋଲି ଚାହୁଁଛେ?
ନାଇଁ।
କିଏ ସେଟା କମୁ ବୋଲି ଚାହୁଁଛି? ଶାଶୁଙ୍କର ଯଦି ମର ଶରୀର ପଡ଼ିଥିବ, କାନ୍ଦୁଥିବ, ଯାହା ମିଳିଲା ହଁ ବାନ୍ଧୁ, ଠିକ କଥାଟି କହିଲେ, ବାନ୍ଧୁଥିବ। ଯାହା ହାତରେ କାନଟା ପଡ଼ିଲା, ଯାହା ହାତରେ ହାତଟା, ଯାହା ହାତରେ ଯୋଉଟା ପଡ଼ିଲା। ଆଜ୍ଞା, ଦେଖୁଛେ କି ନାଇଁ ସଂସାରରେ ଆମେ? ତ ଆମେ କଣ ବିଚାର କରୁଛେ, ସିଏ ସିନା ମଲା, ଆମେ ତ ମରିବାନି। ଆଚ୍ଛା, ଆମ ପାଖରେ ଯାହା ଗହଣା ଗାଣ୍ଠି ଅଛି ତାକୁ ବି ଆମେ ବଢୁ ବୋଲି ଚାହୁଁଛେ, କମୁ ବୋଲି ଚାହୁଁନେ। ଜମି ବାଡ଼ି ଯାହା ଅଛି ଆଉ ଟିକେ ବଢୁ ବୋଲି ଚାହୁଁଛେ। ବରଂ ତା ପାଇଁ ଆମକୁ ହିଡ଼ ଟିକେ ଚାଖଣ୍ଡେ ବଢ଼େଇବା ପାଇଁ ଯଦି ଭାଇକୁ ସଂସାରରୁ ପଠେଇବାକୁ ପଡ଼େ, ତେବେ ବି ଆମେ ରାଜି। ଆମେ କେବେ ବିଚାର କରିଛେ ଯେ ଆମେ ଯୋଉ ଜମି ଟିକେ ଅଧିକା ପ୍ରାପ୍ତ କରିବାକୁ ଚାହୁଁଛେ? କବି ଆମର କହିଲେ, ତମେ କ'ଣ ଭୋଗ, ଆମେ ଭାବୁଛେ ଅଧିକା ଜମି ହେଲେ ଆମେ ଭୋଗ କରିବା। ଆଚ୍ଛା ମା ମାନେ, ମୁଁ ଟିକେ ବିଚାର କରୁଛି, ଆଙ୍କ ଘରକୁ ମୁଁ ଆସିଥିଲି, ପଣ୍ଡିତଜୀ ଏବେ କହୁଥିଲେ, 25 ବର୍ଷ ତଳେ ବି ଆସିଥିଲି। ଆଜି ସେ ଯେତେବେଳେ ମୋତେ ଘରୁ ବାହାରକୁ ଆଣିଲେ, ବାଡ଼ି ପଟକୁ ଆସିଲା ବେଳକୁ ମୋତେ ଗୋଟେ କଥା ମନେ ପଡ଼ିଲା। କ'ଣ ମନେ ପଡ଼ିଲା ନା, ଏ ଗାଁକୁ ଥରେ ମୁଁ ପ୍ରବଚନ ଦେବାକୁ ଆସିଥିଲି, ଦାଣ୍ଡରେ ଆମେ ଖଟ ପକେଇ ଶୋଇଥିଲୁ। ବାଡ଼ି ପଟେ କିଏ ଆଙ୍କର ଢବା ଘର ଉପରେ ପଶିକିରି କଣା କରି ସିନ୍ଧି କରିକିରି ଆଙ୍କ ହଁ ଗହଣା ନେଇଗଲା। ଆମେ ଦାଣ୍ଡରେ ଶୋଇଛୁ,